ନମସ୍କାର ଦର୍ଶକ ବନ୍ଧୁ, ଡୁମାନି ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଅଛୁ ରାଉରକେଲାର ସେକ୍ଟର 9 ପୂଜା ପେଣ୍ଡାଲରେ। ଆପଣମାନେ ଯେମିତି ଜାଣନ୍ତି, ରାଉରକେଲାର ଦୁର୍ଗା ପୂଜା ଏକ ସ୍ୱତନ୍ତ୍ର ପରିଚୟ ଓଡ଼ିଶାରେ। ଆଉ ପ୍ରତିକୂଳ ପାଗ ସତ୍ତ୍ୱେ ଆଜି ଅଧଘଣ୍ଟା ପୂର୍ବରୁ ଏଠି ବର୍ଷା ହେଇଥିଲା, ତାପରେ ବି ଲୋକମାନେ ଘରେ ନ ରହି ସିଧାସଳଖ ଆସିଛନ୍ତି, ବିଭିନ୍ନ ପେଣ୍ଡାଲ ବୁଲୁଛନ୍ତି। ଆଉ ଏହି ଅବସରରେ ଆମେ ଆସି ସେକ୍ଟର 9 ପୂଜା ପେଣ୍ଡାଲରେ ଅଛୁ। ମୁଁ କହିବି କ୍ୟାମେରାମାନଙ୍କୁ, ପଛପଟେ ଯେଉଁ କ୍ୟାଟଲଗ୍ ବନାଇଛି ଆପଣ ଦେଖିବେ, ନବୀନ ପଟ୍ଟନାୟକଙ୍କ ସହିତ ବିଭିନ୍ନ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ହକି ତାରକାମାନଙ୍କର ଫଟୋ କରାଯାଇଛି। ଥିମ୍ ଥିଲା ଏଥର, ପ୍ରଶାସନ ତରଫରୁ କୁହାଯାଇଥିଲା ଯେ ଚଳିତ ବର୍ଷ ଯେହେତୁ ବିଶ୍ୱକପ୍ ଆୟୋଜନ, ପୁନର୍ବାର ମେନ୍ସ ୱାର୍ଲଡ଼ କପ୍ ହକି ଆୟୋଜନ ହେଉଛି ଓଡ଼ିଶାରେ, ଆଉ ଭୁବନେଶ୍ୱର ଆଉ ରାଉରକେଲା ଦୁଇଟି ସହର ଏଥର ଆୟୋଜନ କରୁଛନ୍ତି। ଆଉ ରାଉରକେଲାରେ ସ୍ପେସିଆଲି ହକି ପାଇଁ ଏଥର ବନାଯାଉଛି ଆମର ଆନ୍ତର୍ଜାତିକ ଷ୍ଟାଣ୍ଡାର୍ଡ଼ର ହକି ଷ୍ଟାଡିୟମ୍। ପ୍ରାୟ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି ଷ୍ଟାଡିୟମର କାର୍ଯ୍ୟ। ତେଣୁ ଯେଉଁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍, ତାର ମଧ୍ୟ ଅବିକଳ ରୂପ ଏଠି ନିର୍ମାଣ କରାଯାଇଛି ସେକ୍ଟର 9 ପୂଜା ପେଣ୍ଡାଲରେ। ଆମେ ସେଇ ପେଣ୍ଡାଲରେ ଅଛୁ। ଆଉ ଏଇ ପେଣ୍ଡାଲ ଯେହେତୁ ଥିମ୍କୁ ପୁରା ବାସ୍ତବ ରୂପ ଦେଇଛନ୍ତି, ପୁରା ଅବିକଳ ରୂପରେ ଆଗକୁ ଉପସ୍ଥାପନା କରିଛନ୍ତି, ଏଥିପାଇଁ ଏ ପେଣ୍ଡାଲର ଗୁରୁତ୍ୱ ବଢ଼ିଛି। ଆଉ ରାଉରକେଲାର ପ୍ରତି, ରାଉରକେଲା କେବଳ ନୁହଁ, ରାଉରକେଲା ଆଖପାଖ ଅଞ୍ଚଳ ବି, ସୁନ୍ଦରଗଡ଼ଠୁ ଆରମ୍ଭ କରି ବିଭିନ୍ନ 17ଟି ବ୍ଲକର ଲୋକମାନେ ସିଧାସଳଖ ଧାଇଁ ଆସୁଛନ୍ତି ସେକ୍ଟର 9 ପୂଜା ପେଣ୍ଡାଲକୁ। ଗୋଟିଏ କଥା ଦେଖିବା ପାଇଁ, ଯେଉଁ ବିଶ୍ୱକପ୍ ଆୟୋଜନ ହେଉଛି, ଯେଉଁ ଫିଭର ଆସୁଛି, ହକିର ଫିଭର ଆରମ୍ଭ ହେବ, ତାକୁ ଦେଖିବା ପାଇଁ ଲୋକମାନଙ୍କର ସୁଅ ଛୁଟିଛି ସେକ୍ଟର 9 ପୂଜା ପେଣ୍ଡାଲ। ମୁଁ ଧନ୍ୟବାଦ ଦେବି କର୍ମକର୍ତ୍ତାମାନଙ୍କୁ, ସେମାନେ ବାସ୍ତବ ରୂପ ଦେବାକୁ ଚେଷ୍ଟା କରିଛନ୍ତି ଆଉ ଆସିଛନ୍ତି ଏଇ ପେଣ୍ଡାଲର ରୂପକୁ ଦେବାକୁ। ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅପିଲ କରାଯାଇଥିଲା ଯେ ଏଥର ଯେହେତୁ ବିଶ୍ୱକପ୍ ହେଉଛି, ତେଣୁ ଏଥର ପୂଜା ପେଣ୍ଡାଲ ମାନେ ସମସ୍ତେ ହକିକୁ କେମିତି ପ୍ରମୋଟ୍ କରିବା, ହକିକୁ କେମିତି, ହକିର ଗୋଟେ ଏନ୍ଥୁ କ୍ରିଏଟ୍ କରିବା, ଯେହେତୁ ଏଇଟା ହକିର ଏନ୍ତୁଡ଼ିଶାଳ ସମସ୍ତେ ଜାଣନ୍ତି, ସୁନ୍ଦରଗଡ଼ ବିଭିନ୍ନ ଆନ୍ତର୍ଜାତିକ ଖେଳକୁ ଏଠି, ଖେଳାଳିଙ୍କୁ ଏଠି ଜନ୍ମ ଦେଇଛି, ତେଣୁ ତାର ବାସ୍ତବ ରୂପ ଏମାନେ ଦେଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବେ କର୍ମକର୍ତ୍ତାମାନେ, ଯେଉଁମାନେ ଆଜି ଏଇ ଅବସ୍ଥାରେ ବା ପହଞ୍ଚିବା ଏଠି ପେଣ୍ଡାଲରେ ପୁରା ଅବିକଳ ରୂପ ଦେଇଛନ୍ତି। ଆମେ କଥା ହେବା କେମିତି ତାଙ୍କ ମନକୁ ଏକଥା ଆସିଲା ଆଉ କ'ଣ ଭାବନା ନେଇ ସେ କରିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଜୟନ୍ତ କୁମାର ମଲ୍ଲିକ, ଉପଦେଷ୍ଟା, ସେକ୍ଟର 9 ଦୁର୍ଗା ପୂଜା କମିଟି।
ଜୟନ୍ତ ବାବୁ, ଆପଣ ପୂଜା ପେଣ୍ଡାଲରେ ଯେମିତି କଥା ଥିଲା, ଜିଲ୍ଲା ପ୍ରଶାସନ କହିଥିଲା ବିଶ୍ୱକପ୍ର ରୂପ ଦେବା ପାଇଁ, ଏଇ ଯେଉଁ ଥିମ୍ ଆପଣ ରଖିଛନ୍ତି, ଯେଉଁ କରିଛନ୍ତି, କେତେ ଦୂର ଆପଣଙ୍କର ବିଚାର ଭିତରେ ଗଲା, କର୍ମକର୍ତ୍ତାମାନେ କେତେ ଦୂର ସହଯୋଗ କରିଥିଲେ ଆଉ କରିବା ପାଇଁ?
ଆମେ ଆଜିକୁ ତ 31 ବର୍ଷ ପଦାର୍ପଣ କରିଛି ଆମର ପୂଜା କମିଟିକୁ। ତେଣୁ ଏହା ପୂର୍ବରୁ ମଧ୍ୟ ବିଭିନ୍ନ ଇନୋଭେସନ୍ କାର୍ଯ୍ୟକ୍ରମ କରିଛୁ, ଆମେ ବିଭିନ୍ନ ପ୍ରକାର ରୂପରେଖା ଦେଇଛୁ। କିନ୍ତୁ ଚଳିତ ବର୍ଷ ଗୋଟେ ନିଆରା ଢଙ୍ଗରେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସେଣ୍ଟ୍ରାଲ ପୂଜା କମିଟି ତରଫରୁ କୁହାଗଲା ଯେ ଏଥର ଯେହେତୁ ୱାର୍ଲଡ଼ ହକି ଆମର ଓଡ଼ିଶା ଆୟୋଜନ କରୁଛି ଏବଂ ଏହା ପ୍ରାୟୋଜକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ତେଣୁ ସମସ୍ତ ପେଣ୍ଡାଲ ଗୋଟେ ଉତ୍ସାହ ଉଦ୍ଦୀପନା ଭରିଗଲା। କାହିଁକିନା ସୁନ୍ଦରଗଡ଼ ହେଉଛି ହକିର ଗଡ଼, ଏହାର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଠି ମହାନ ମହାନ ମାନେ ଆମର ତାରକାଙ୍କୁ ଜନ୍ମ ଦେଇଛି, ଯେମିତି ଆପଣ ପ୍ରବୋଧ ତିର୍କୀ, ଦିଲୀପ ତିର୍କୀ, ବୀରେନ୍ଦ୍ର ଲାକ୍ରା, ଏଇଭଳିଆ ମହାନାମକୁ ସେ ଜନ୍ମ ଦେଇଛି। ତେଣୁ କହିବାକୁ ଗଲେ ସୁନ୍ଦରଗଡ଼ ହେଉଛି ହକିର ଗଡ଼। ତେଣୁ ସେହି ପରିପ୍ରେକ୍ଷୀରେ ଯେହେତୁ ଆୟୋଜନ କରାଯାଉଛି, ଏଠି ଆମର ଟୁର୍ଣ୍ଣାମେଣ୍ଟ ହେବ ଏବଂ ବିଭିନ୍ନ ଦେଶରୁ ଆସିବେ ଖେଳାଳି, ତେଣୁ ନିହାତି ରାଉରକେଲାର ଗର୍ବ ଗୌରବ ବଢ଼ିବ, ଏଥିରେ ସନ୍ଦେହ ନାହିଁ। ସେଇ ରୂପରେଖା ଦେବା ପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ କହିଥିଲେ ଯେ ପ୍ରତ୍ୟେକ ଯେଉଁ ପ୍ୟାନେଲ୍ ଅଛି ଆପଣ ରୂପରେଖା ଦିଅନ୍ତୁ, ତେଣୁ ଆମେ ଗୋଟେ ହକି ଷ୍ଟାଡିୟମ୍ କରିଛୁ ଏଥିରେ। ଏବଂ ଯେଉଁମାନେ ଆମର ଏଇ ମାଟିର ପୁଅ, ଓଡ଼ିଶା ମାଟିର ପୁଅ, ସୁନ୍ଦରଗଡ଼ର ପୁଅ ଦିଲୀପ ତିର୍କୀ, ପ୍ରବୋଧ ତିର୍କୀ, ବୀରେନ୍ଦ୍ର ଲାକ୍ରା, ତାଙ୍କର ଫଟୋ ସବୁ ଆମେ ପେଣ୍ଟିଂ କରିଛୁ। ଏବଂ ସ୍ପେଶାଲି ଯେଉଁ ହକି ଷ୍ଟାଡିୟମ୍ କରିଛୁ, ଏଥିରେ ହକି ଷ୍ଟିକ୍ ରଖିକି ବହୁତ ଲୋକ ମଜା ନେଉଛନ୍ତି ଏବଂ ୟାଙ୍କ ଭିତରେ ଗୋଟେ ଉଦ୍ଦୀପନା ହେଉଛି, ଯାହା ହଉ ହକିର ପ୍ରମୋଟ୍ ହେଉଛି। କାହିଁକିନା ଆଜିକାର ଯୁଗରେ, ଆଜିକା ଦେଶରେ କ୍ରିକେଟ ପାଗଳ, କିନ୍ତୁ ହକିର ଏତେ ଯେଉଁ ହକି କ୍ରିକେଟ ପ୍ଲେୟାର ଆସୁଛନ୍ତି, ତାକୁ ଯେମିତି ସମ୍ମାନ ଦିଆହେଉଛି, ତାକୁ ଅର୍ଥ ଆସି ପ୍ରଶାସନ ଦିଆହେଉଛି, ହକି ପିଲାଙ୍କୁ ସେମିତି ଦିଆହେଉନି। ଏଇଟା ଆମେ ଏଇ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ହକି ପିଲା ମଧ୍ୟ ଆମ ଦେଶର ଗୌରବ, ତାଙ୍କୁ ଇଏ କରାଯାଉ ଏବଂ ଏଥିରୁ ଲୋକ ପିଲାମାନେ ଶିଖିବେ ଯାହା ହକି ଗୋଟେ ଅଛି ଆମର ଜାତୀୟ କ୍ରୀଡ଼ା। ତେଣୁ ଆମେ ଏଇଥିରେ ସେମାନେ ଗୋଟେ ଉତ୍ସାହ ହେବେ ଏବଂ ୟାର ଗୋଟେ ପ୍ରମୋଟ୍ କରିବେ, ଏଇଥିପାଇଁ ଆମେ ରଖିଛୁ ଏଟାକୁ।
ନିଶ୍ଚିତ ଭାବେ ଜୟନ୍ତ ବାବୁ ଯେମିତି କହୁଥିଲେ, ହକିର ଗଡ଼ ସୁନ୍ଦରଗଡ଼, ଏଇଟା ତ ସମସ୍ତେ ଜାଣନ୍ତି। ଆଉ ହକିକୁ ପ୍ରମୋଟ୍ କରୁଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଧାରାବାହିକ ଭାବେ। ଗତ ବର୍ଷ ଯେତେବେଳେ ହେଇଥିଲା, ଗତ ୱାର୍ଲଡ଼ କପ୍ କରିଥିଲେ, ଆଉ ଥରେ ପୁନର୍ବାର ଗୋଟିଏ ରାଜ୍ୟ ଆଉ ଥରେ କରୁଛି। ନିଶ୍ଚିତ ରୂପେ ସୌଭାଗ୍ୟ କଥା, ଆମ ଓଡ଼ିଶାବାସୀ ପାଇଁ ଗର୍ବର କଥା। ଆଉ ସୁନ୍ଦରଗଡ଼ ସ୍ପେସିଆଲି ଯେହେତୁ ହକିର ଗୋଟେ ଏନ୍ତୁଡ଼ିଶାଳ, ତେଣୁ ଏଠି ଗ୍ରାସରୁଟ୍ ଲେବୁଲରୁ ପ୍ରତି ଗାଁରୁ ଲୋକ ପିଲାମାନେ ଖେଳୁଛନ୍ତି ହକିକୁ। ଏଥର 17ଟା ବ୍ଲକରେ ଆଷ୍ଟ୍ରୋଟର୍ଫ ମଧ୍ୟ ପଡ଼ୁଛି, ହକିକୁ ପ୍ରାୟୋରିଟି ଦିଆଯାଇଛି ଆଉ ଯାହାର ବାସ୍ତବ ରୂପ ଦେଇଛନ୍ତି ସେକ୍ଟର 9 ପୂଜା ପେଣ୍ଡାଲ। ଆମର ଅନ୍ୟ କର୍ମକର୍ତ୍ତା, ତାଙ୍କ ସହିତ ମଧ୍ୟ କଥା ହେବା। ଆପଣ ଯେଉଁ କରିଛନ୍ତି, ଲୋକମାନେ ଆସୁଛନ୍ତି, ଭିଜିଟର ଆସୁଛନ୍ତି, କ'ଣ କେମିତି ଆପଣଙ୍କୁ ପ୍ରେଜ୍ କରୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣଙ୍କର ପେଣ୍ଡାଲ ଦେଖିକିରି?
ଦେଖନ୍ତୁ, ଇଏ ତ ଆମର ଗୋଟେ ଅଲଗା ପ୍ରୟାସ ଯେ ଆମେ ବା ଆମ ଓଡ଼ିଶା ମାଟି ଯେମିତି ପ୍ରମୋଟ୍ କରୁଛି ବା କ୍ରୀଡ଼ାର ଆୟୋଜନ କରିଛି। ଆଜି ବିଶ୍ୱକପ୍ ପୁରା ପୃଥିବୀ ଦେଖିବ ଆମ ଓଡ଼ିଶାକୁ।
ରାଉରକେଲାକୁ ଦେଖିବ। ତ ଆମ ରାଉରକେଲାବାସୀ ବି କିଛି ଜାଣନ୍ତୁ ଯେ ହକି କ'ଣ, ଆମେ କାହିଁକି ହକିକୁ ପ୍ରମୋଟ୍ କରୁଛୁ, ହକି ବିଷୟରେ ଆମର କେତେ ଜ୍ଞାନ ଅଛି, ପ୍ଲସ୍ ଆମ ଲୋକାଲିଟିରୁ କେତେ ଜଣ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ବାହାରିଛନ୍ତି, ସେମାନେ ଆଜିକା ଦୁନିଆ ଆଜିକା ଡେଟ୍ରେ କେତେ ସେମାନେ ଖ୍ୟାତି ଅର୍ଜନ କରିଛନ୍ତି। ହକିର ଯେଉଁ କ୍ରୀଡ଼ା ଧୀରେ ଧୀରେ ଆମ ଓଡ଼ିଶା ସରକାରଙ୍କ ପ୍ରଚେଷ୍ଟାରେ ଯେଉଁ ଆମର ତାର ଖ୍ୟାତି ବର୍ତ୍ତମାନ ବଢ଼ି ଚାଲିଛି ଭାରତୀୟ ହକିର ପର୍ଟିକୁଲାରଲି, ତାକୁ ମଧ୍ୟ ଆମେ ପ୍ରମୋଟ୍ କରିଛୁ। ଭାରତୀୟ ହକି ଦଳକୁ ଆମେ ଏଠି ସ୍ଥାନ ଦେଇଛୁ ଆମ ପେଣ୍ଟିଂରେ। ଆମର ଯେଉଁ ପ୍ରୟାସ ଆମେ କରୁଛୁ, ଷ୍ଟାଡ଼ିୟମ୍ କରିକି ଲୋକଙ୍କୁ ଜଣାଉଛୁ ଯେ ଆମ ପାଖରେ ସେତିକି ସମ୍ବଳ ଅଛି, ସେତିକି ସାଧନ ଆମ ପାଖରେ ଅଛି। ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ରାଉରକେଲାରେ ଗୋଟେ ବଡ଼ ଷ୍ଟାଡିୟମ୍ ଆମର ହେଇପାରିଛି ଆଜି, ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମ୍, ଯେଉଁଠିକି ଆମ ସମସ୍ତେ ଆମ ରାଉରକେଲାବାସୀ ଯାଇକି ଆମେ ସେଠି ଖେଳ ଉପଭୋଗ କରିପାରିବା। ତ ସେଇ ଷ୍ଟାଡ଼ିୟମଟାକୁ ଆମେ ଲୋକଙ୍କୁ ଦେଖାଇବାକୁ ଚାହୁଁଛୁ, ଆମ ପାଖରେ ଷ୍ଟାଡିୟମ୍ ଅଛି, ଆମେ ଦେଖିପାରିବା। ତେଣୁ ଏଇଠିକି ଆସନ୍ତୁ, ଦେଖନ୍ତୁ ଆଉ ଜାଣନ୍ତୁ ଯେ ଆମ ହକି ବିଶ୍ୱକପ୍କୁ ଆମେ କେତେ ପ୍ରାୟୋରିଟି ଦେଉଛୁ।
ନିଶ୍ଚିତ ଯେମିତି କଥା ହେଉଥିଲେ, ସେକ୍ଟର 9ର ପୂଜା ପେଣ୍ଡାଲ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କର ଚେଷ୍ଟା କରିଛନ୍ତି ଆଉ ବାସ୍ତବ ରୂପ ଦେବାକୁ ଚେଷ୍ଟା କରିଛନ୍ତି। ବିଶ୍ୱକପ୍ ଯେହେତୁ ଆସୁଛି ଜାନୁଆରୀରେ ଏଠି ଆମର ହେବ, ଆଉ ପାଖାପାଖି 20ଟି ମ୍ୟାଚ୍ ହେବ, ଯେଉଁଥିରୁ ବିଶ୍ୱକପ୍ର 8ଟି ମ୍ୟାଚ୍ ମଧ୍ୟ ଏଇଠି ଅନୁଷ୍ଠିତ ହେବ। କେବଳ ଭାରତ ନୁହେଁ, ବାହାର ଦେଶର ପ୍ଲେୟାରମାନେ ମଧ୍ୟ ରାଉରକେଲାକୁ ଆସିବେ। ତେଣୁ ରାଉରକେଲା ଆନ୍ତର୍ଜାତିକ କ୍ଷେତ୍ରରେ ଗୋଟେ ମାନଚିତ୍ରରେ ତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଯାଉଛି। ଆଉ ଏଥିରେ ଆମେ ସାବାସୀ ଦେବୁ ସେକ୍ଟର 9 କର୍ମକର୍ତ୍ତାମାନଙ୍କୁ, ସେମାନେ ଏହାକୁ ବାସ୍ତବ ରୂପ ଦେଇଛନ୍ତି, ଯେଉଁ ଅବିକଳ ନକଲ କରିଛନ୍ତି। ରାଉରକେଲାବାସୀଙ୍କୁ ପୂର୍ବରୁ ହକି ୱାର୍ଲଡ଼ କପ୍ ପୂର୍ବରୁ ତାଙ୍କୁ ସଚେତନ କରିଛନ୍ତି। ଏଇଟା ଆଉ ଯେଉଁ ବାର୍ତ୍ତା ନେଇକରି ରାଉରକେଲାବାସୀ ଆଗାମୀ ଦିନରେ ନିଶ୍ଚିତ ରୂପେ ତା'ର ବାସ୍ତବ ରୂପ ଦେବେ। ତେଣୁ ଏହି ଅବସରରେ ଆଜି ମାଆଙ୍କର ମହାନବମୀ ପୂଜା ସମାପନ ହେଇଛି, ଆଉ ବହୁ ସଂଖ୍ୟାରେ ପ୍ରତିକୂଳ ପାଗ ସତ୍ତ୍ୱେ ଦର୍ଶକ ମଧ୍ୟ ଆସୁଛନ୍ତି, ଏ ପେଣ୍ଡାଲକୁ ଦର୍ଶନ କରୁଛନ୍ତି। ତେଣୁ ନିଶ୍ଚିତ ରୂପେ ଏଇ ଯେଉଁ ମେସେଜ ସବୁ ସୁନ୍ଦରଗଡ଼ର ପ୍ରତି କୋଣ ଅନୁକୋଣକୁ ଯାଉ, ଆର ବାସ୍ତବ ରୂପ ଆଗାମୀ ଦିନରେ ଜାନୁଆରୀ ମାସରେ ଯେତେବେଳେ ଖେଳ ହେବ ସେତେବେଳେ ଏହା ପ୍ରତିଫଳିତ ହେବ। କ୍ୟାମେରାମ୍ୟାନ୍ ପାଇଲଟ ସହିତ ସଞ୍ଜୀବ ନାୟକ, ଡୁମାଣି ଟିଭି।